ଟୋକିଓରେ ଭାରତର ଟେକ ରଖିଲେ ସିନ୍ଧୁ। ଚାଇନା ପ୍ରତିପକ୍ଷଙ୍କୁ ସିଧାସଳଖ ସେଟ୍ରେ ହରାଇ ଜିତିଲେ ବ୍ରୋଞ୍ଜ ମେଡାଲ। ସେପଟେ ହକିରେ ସେମିଫାଇନାଲରେ ଟିମ୍ ଇଣ୍ଡିଆ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। କରୋନା କଟକଣା ଭିତରେ ଆସନ୍ତା ମଙ୍ଗଳବାରଠାରୁ ଖୋଲିବ ସମ୍ବଲପୁର ସମଲେଶ୍ୱରୀ ମନ୍ଦିର। ସମସ୍ତ ଧର୍ମାନୁଷ୍ଠାନ ଖୋଲିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଏପଟେ ମଙ୍ଗଳବାରଠାରୁ ଖୋଲିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ପର୍ଯ୍ୟଟକଙ୍କ ପାଇଁ ଆସନ୍ତାକାଲି ଆସିବ ଗାଇଡଲାଇନ୍। ଶଳା ଏବଂ ସ୍ତ୍ରୀଙ୍କ ଜରିଆରେ ଦୁର୍ନୀତିର ଜାଲ ବୁଣୁଥିଲେ କି ବିରଞ୍ଚି ନାରାୟଣ? ମାମଲା ରୁଜୁ କରି ତଦନ୍ତ କରୁଛି ଭିଜିଲାନ୍ସ। ନିଯୁକ୍ତିରେ ଜାଲିଆତି ନେଇ ଲମ୍ବୁଛି ଅଭିଯୋଗର ଫର୍ଦ୍ଦ। ସ୍ମାର୍ଟଫୋନ୍ରେ ବନ୍ଧା ପଡ଼ିଯାଉଛି ଶୈଶବ। ବ୍ୟସ୍ତ ଜୀବନରେ ମୋବାଇଲ ଦେଇ ପିଲାଙ୍କୁ ବ୍ୟସ୍ତ ରଖୁଥିବା ବାପା ମାଙ୍କ ବଢୁଛି ଚିନ୍ତା। ହାତରୁ ମୋବାଇଲ ନେଲେ ସାଂଘାତିକ ପ୍ରତିକ୍ରିୟା ଦେଖାଉଛନ୍ତି ଶିଶୁ। ବିଶେଷଜ୍ଞ କହିଲେ କିଭଳି ଦୂରେଇ ରଖିବେ ମୋବାଇଲ ଠାରୁ। ଏମିତି ବି ଦିନ ଦେଖିଲା ଓଡ଼ିଆ ସାହିତ୍ୟ। ଫକୀରମୋହନଙ୍କ ଆତ୍ମଜୀବନୀ ପ୍ରକାଶନକୁ ନେଇ ଦେଖାଦେଲା ବିବାଦ। ଦୁଇ ବିଶିଷ୍ଟ ଭାଷାବିତ୍ଙ୍କ ବିରୋଧରେ ଅଦାଲତକୁ ଗଲେ ବ୍ୟାସକବିଙ୍କ ଅଣନାତୁଣୀ। ଏବଂ ନାଇଟ୍ କର୍ଫ୍ୟୁ ରଖିଲେ, ଯାତ୍ରାକୁ ଅନୁମତି ଦେଲେ, କେତେବେଳେ ଦୁଲୁକିବ ରଙ୍ଗମଞ୍ଚ? ସରକାରଙ୍କୁ ପ୍ରଶ୍ନ କଲେ କଳାକାର। କାଲିଠାରୁ ହଲ୍, ମଲ୍, ହୋଟେଲ ଖୋଲିବାକୁ ପ୍ରସ୍ତୁତି।